ବର୍ଷ ଥିଲା 1985। ସେତେବେଳେ ପ୍ରଥମ କରି ବିଧାନସଭା ନିର୍ବାଚନ ଜିତି ବିଧାୟକ ହୋଇଥାନ୍ତେ ନୀତିଶ କୁମାର। ନିର୍ବାଚନ ଜିତିବା ପରେ ଘରକୁ ଫେରନ୍ତି ଆଉ ତାଙ୍କୁ ଜୋରଦାର ସ୍ୱାଗତ ବି କରାଯାଏ। ହେଲେ ଏ ଗହଳି ଭିତରେ ନୀତିଶ କୁମାର କିନ୍ତୁ ଜଣଙ୍କୁ ଖୋଜୁଥାନ୍ତି, ସେ ହେଲେ ତାଙ୍କ ପତ୍ନୀ ମଞ୍ଜୁ କୁମାରୀ। ହେଲେ ସେତେବେଳେ ନୀତିଶଙ୍କ ସ୍ତ୍ରୀ ନିଜ ବାପଘରେ ଥାନ୍ତି ଆଉ ଏତିକି ବେଳେ ନୀତିଶ ବାଇକ୍ ଧରି ବାହାରି ପଡ଼ନ୍ତି ନିଜ ସ୍ତ୍ରୀଙ୍କୁ ଭେଟିବା ପାଇଁ। ବାସ୍, ସକାଳୁ ସକାଳୁ ହିଁ ଦୁହିଁଙ୍କ ଭେଟ ହୁଏ ଆଉ ନୀତିଶଙ୍କୁ ମିଳେ ପ୍ରଥମ ଥର ବିଧାୟକ ହେବାର ଅସଲ ଖୁସି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପ୍ରେମ କାହାଣୀ ବିଷୟରେ କହିବୁ, ଯାହା ଆପଣ କେବେ କେଉଁଠୁ ବି ଶୁଣିନଥିବେ। ଯେଉଁ ନେତା ଦୀର୍ଘ ବର୍ଷ ଧରି ବିହାର ଭଳି ରାଜ୍ୟର ସତ୍ତା ସମ୍ଭାଳୁଛନ୍ତି, ଦିନେ ସେ ବି ପ୍ରେମରେ ପଡ଼ିଥିଲେ ଆଉ ନିଜ ସ୍ତ୍ରୀଙ୍କ ଟିକେ ଝଲକ ଦେଖିବା ପାଇଁ ବି ସେ ବାଇକ୍ ଧରି ଅଧରାତିରେ ତାଙ୍କ ଘରକୁ ଚାଲି ଆସିଥିଲେ। 1967 ମସିହାରେ ନୀତିଶ କୁମାର ପଟନା କଲେଜ ଅଫ୍ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିବା ନୀତିଶଙ୍କୁ ତାଙ୍କ ପରିବାର ଲୋକ ଇଞ୍ଜିନିୟର ବନାଇବାକୁ ଚାହୁଁଥିଲେ। ଆଉ ଏପଟେ ଇଞ୍ଜିନିୟରିଂ ଲାଷ୍ଟ ଇୟରରେ ତାଙ୍କ ବାହାଘର ବି ଠିକ୍ ହେଇଯାଏ। ସେତେବେଳେ ପାଟନାର ମଗଧ କଲେଜରେ ପଢୁଥିବା ଝିଅ ମଞ୍ଜୁ କୁମାରୀ ସିହ୍ନାଙ୍କ ସହ। ବାସ୍, ଏଇଠୁ ହିଁ ଆରମ୍ଭ ହୁଏ ଦୁହିଁଙ୍କ ଏ ମଜାଦାର ପ୍ରେମ କାହାଣୀ। କୁହାଯାଏ ପ୍ରେମ ଆଖିରୁ ଆରମ୍ଭ ହୋଇ ହୃଦୟରେ ପହଞ୍ଚେ। ହେଲେ ନୀତିଶଙ୍କ କ୍ଷେତ୍ରରେ କିନ୍ତୁ ଏ କଥା ପୁରାପୁରି ଓଲଟା ଥିଲା। ବିବାହ ବିଧିରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ସେ ମଞ୍ଜୁଙ୍କୁ ଦେଖିନଥିଲେ। ବିନା ଦେଖା ଚାହାଁରେ ସେତେବେଳେ ମଞ୍ଜୁଙ୍କୁ ବାହା ହେବାକୁ ହଁ ଭରିଥିଲେ ନୀତିଶ କୁମାର। ଆଉ ଯେତେବେଳେ ସେ ଶୁଣିଲେ ବାହାଘର ହେବା ପାଇଁ କନ୍ୟା ଘର ଲୋକ 22,000 ଟଙ୍କା ଦେଇଛନ୍ତି, ସେତେବେଳେ ସିଧା ସିଧା ନୀତିଶ କୁମାର ଯୌତୁକ ନେବାକୁ ମନା କରିଦେଇଥିଲେ। ବିନା ଯୌତୁକରେ ମଞ୍ଜୁଙ୍କୁ ନିଜର ଜୀବନସାଥୀ ଭାବରେ ଗ୍ରହଣ କରିଥିଲେ। ଗୋଟିଏ ପଟେ ନୀତିଶଙ୍କ ଦାମ୍ପତ୍ୟ ଜୀବନ ଆଉ ଅନ୍ୟପଟେ ଜେପି ଆନ୍ଦୋଳନ। ନୀତିଶ ଇଞ୍ଜିନିୟରିଂ ପଢ଼ିବା ପରେ ଚାକିରି କରିବାକୁ ମନା କରିଦେଲେ ଆଉ ରାଜନୀତିରେ ପ୍ରବେଶ କଲେ। ଛାତ୍ର ଆନ୍ଦୋଳନରେ ସାମିଲ ହୋଇ ଜେଲ୍ ବି ଗଲେ। ତା ଭିତରେ ଅଭାବ ଅସୁବିଧା ସହ ମଞ୍ଜୁ ଘର ଚଳାଇଲେ। 1985 ବିଧାନସଭା ନିର୍ବାଚନରେ ନୀତିଶ ନିଷ୍ପତ୍ତି ନେଇସାରିଥାନ୍ତି, ଇଏ ହେଉଛି ତାଙ୍କ ଶେଷ ନିର୍ବାଚନ। ଯଦି ପୁଣି ଥରେ ନିର୍ବାଚନ ହାରନ୍ତି ତେବେ ଆଉ କେବେ ବି ନିର୍ବାଚନ ଲଢ଼ିବେ ନାହିଁ। ହେଲେ ବିଧିର ବିଧାନ କିନ୍ତୁ ଆଉ କିଛି ଲେଖୁଥିଲା। ଦୁଇ ଦୁଇ ଥର ନିର୍ବାଚନ ହାରିସାରିଥିବା ନୀତିଶ କିନ୍ତୁ ଏଥର ବାଜି ମାରି ନେଇଥିଲେ। ଲୋକଦଳ ଟିକେଟରୁ ପ୍ରଥମ ଥର ପାଇଁ 1985ରେ ବିଧାୟକ ବନିଥିଲେ ନୀତିଶ କୁମାର। ଆଉ ଏହି ସମୟରେ ସେ ତାଙ୍କ ସ୍ତ୍ରୀଙ୍କୁ ଖୋଜି ଖୋଜି ବାଇକ୍ରେ ତାଙ୍କ ବାପ ଘରକୁ ଚାଲିଯାଇଥିଲେ। 1989ରେ ନୀତିଶ ଲୋକସଭା ନିର୍ବାଚନ ଜିତି ଦିଲ୍ଲୀ ଚାଲିଗଲେ ଆଉ ମଞ୍ଜୁ ଚାକିରି ପାଇଁ ରହିଗଲେ ବିହାରରେ। ଏ ସମୟ ଦୁହିଁଙ୍କ ପାଇଁ ବେଶ୍ କଠିନ ଥିଲା। ହେଲେ ମଞ୍ଜୁଙ୍କ କଥା ଥିଲା ରିଟାୟାରମେଣ୍ଟ ପରେ ଦୁହେଁ ଏକାଠି ରହିବା। ହେଲେ ସେମିତି ହୋଇପାରିନଥିଲା। 2007ରେ ନିମୋନିଆରେ ପଡ଼ି ମଞ୍ଜୁ ହସ୍ପିଟାଲରେ ଆଡମିଟ୍ ହୁଅନ୍ତି ଆଉ 2007 ମେ 14 ତାରିଖରେ ସବୁଦିନ ପାଇଁ ନୀତିଶଙ୍କୁ ପର କରି ଆଖି ବୁଜନ୍ତି Manju. Bureau report, Kanak news.